ମଧ୍ୟରେ ଏହି ଟିକା ପରୀକ୍ଷଣ କରାଯାଇଥିଲା। 1077 ଜଣଙ୍କ ଉପରେ ଏହି ପରୀକ୍ଷଣ କରାଯାଇଥିବା ବେଳେ ସେମାନଙ୍କଠାରେ 28 ଦିନ ମଧ୍ୟରେ ଆଣ୍ଟିବଡି ପ୍ରସ୍ତୁତ କରାଯାଇଥିଲା। କରୋନା ଭ୍ୟାକ୍ସିନ୍ ଉପରେ 23 ସର୍ବୋତ୍ତମ ପ୍ରୟୋଗ କରାଯାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। କିନ୍ତୁ ଏହି ଟିକା ପାଇଁ ବହୁ ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ସମସ୍ତ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ଜାରି ରହିଥିବା କହିଛନ୍ତି WHO emergency ପ୍ରୋଗ୍ରାମର ଅଧ୍ୟକ୍ଷ। 2ରୁ 3 ମାସ ମଧ୍ୟରେ କରୋନା ଭ୍ୟାକ୍ସିନ୍ ମାନବ ପରୀକ୍ଷଣର ଫଳାଫଳ ଆସିପାରେ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ମାନବ ପରୀକ୍ଷଣ ପାଇଁ ଦିଲ୍ଲୀ ଏମ୍ସ ସହିତ ଏବେ ଯାଏଁ 1800ରୁ ଅଧିକ ଲୋକ ଯୋଗାଯୋଗ କରିସାରିଲେଣି। ଦେଶର 12 ସଂସ୍ଥାରେ କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ଜାରି ରହିଛି। ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ରୋଗୀଙ୍କର ସଂଖ୍ୟା। ଦେଶରେ 11 ଲକ୍ଷ ଟପିଯାଇଛି ଆକ୍ରାନ୍ତଙ୍କର ସଂଖ୍ୟା। ଏପର୍ଯ୍ୟନ୍ତ 11,55,191 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7,24,577 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ 4,02,529 କରୋନା ରୋଗୀଙ୍କର ଚିକିତ୍ସା ଜାରି ରହିଥିବା ବେଳେ 28,084 ଜଣ ଆକ୍ରାନ୍ତଙ୍କର ଜୀବନ ଗଲାଣି। ଗତ 24 ଘଣ୍ଟା ମଧ୍ୟରେ 37,148 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 587 ଜଣଙ୍କର ଜୀବନ ନେଲାଣି କରୋନା ଭୂତାଣୁ। ଦେଶରେ କରୋନା ସଂକ୍ରମଣର ମୃତ୍ୟୁହାର 2.49%କୁ ହ୍ରାସ ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତରେ କରୋନା ମୃତ୍ୟୁହାର ସବୁଠାରୁ କମ୍ ରହିଛି। 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ମୃତ୍ୟୁ ସଂଖ୍ୟା ଦେଶର ମୋଟ ମୃତ୍ୟୁ ସଂଖ୍ୟାଠାରୁ କମ୍ ରହିଛି। ଦେଶରେ ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 3,18,695 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12,030 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବରେ ରହିଛି ତାମିଲନାଡୁ। ତାମିଲନାଡୁରେ ମୋଟ 1,75,678 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,551 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବରେ ରହିଛି ଦିଲ୍ଲୀ। ଦିଲ୍ଲୀରେ ଆକ୍ରାନ୍ତଙ୍କର ସଂଖ୍ୟା 1,23,747 ଜଣ ରହିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,663 ଜଣ ରହିଛି। ଦେଶର ଚତୁର୍ଥ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବରେ ରହିଛି ଦକ୍ଷିଣ ଭାରତର ରାଜ୍ୟ କର୍ଣ୍ଣାଟକ। କର୍ଣ୍ଣାଟକରେ 67,420 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1,403 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ପଞ୍ଚମ ସର୍ବାଧିକ ସଂକ୍ରମିତ ରାଜ୍ୟ ଭାବରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 51,160 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 1,192 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେହିପରି ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 1,43,81,303ଟି ନମୁନା ପରୀକ୍ଷା ହୋଇଛି। ଜୁଲାଇ 20 ତାରିଖରେ 3,33,395ଟି ନମୁନା ପରୀକ୍ଷା କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶରେ କରୋନା ସଂକ୍ରମିତ ଏବେ ଘରେ ରହି ଚିକିତ୍ସା କରାଇପାରିବେ। ତେବେ ଏଥିପାଇଁ ଆକ୍ରାନ୍ତ ଏବଂ ତାଙ୍କର ପରିବାରକୁ ହୋମ୍ ଆଇସୋଲେସନର ପାଳନ କରିବା ପାଇଁ ପଡ଼ିବ। ସେପଟେ ହୋମ୍ ଆଇସୋଲେସନ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ନୋଏଡାର ଏକ ସୋସାଇଟିରେ ଜଣେ ଯୁବକଙ୍କୁ ମାଡ଼ ମରାଯାଉଥିବାର ଭିଡ଼ିଓ ଭାଇରାଲ ହେଉଛି। ସମ୍ପୃକ୍ତ ଯୁବକ 4 ମାସ ହେଲା ତାଙ୍କର ଫ୍ଲାଟ୍ ରୁମ୍କୁ ଆସିନଥିଲେ, କିନ୍ତୁ ନିଜ ଲ୍ୟାପଟପ୍ ଆଣିବାକୁ ଯାଇଥିବା ସମୟରେ ସନ୍ଦେହରେ ସୋସାଇଟିର ଗାର୍ଡ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅଯୋଧ୍ୟାରେ ପ୍ରସ୍ତାବିତ ଶ୍ରୀରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ରାମ ଜନ୍ମଭୂମିର ଅଗଷ୍ଟ 5 ତାରିଖ ଅପରାହ୍ନ 12:15ରେ ପାଳନ କରାଯାଇପାରେ। ଭୂମି ପୂଜନ ଅଭିଜିତ ମୁହୂର୍ତ୍ତରେ ହେବ। ଭଗବାନ ଶ୍ରୀରାମ ଅଭିଜିତ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ। ଭୂମି ପୂଜନ ଉତ୍ସବରେ ବହୁ କାଶୀ ପଣ୍ଡିତଙ୍କୁ ନିମନ୍ତ୍ରଣ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ ପୂର୍ବରୁ ଆଜି ଉତ୍ତରପ୍ରଦେଶ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ଅଯୋଧ୍ୟା ଗସ୍ତ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭୁରାମ ଏବଂ ହନୁମାନଙ୍କର ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ 5ରେ ଅଯୋଧ୍ୟା ଆନ୍ଦୋଳନ ସହିତ ଯୋଡ଼ି ହୋଇଥିବା ସବୁ ବରିଷ୍ଠ ଲୋକ ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେବେ। ଅଯୋଧ୍ୟାରେ ଭୂମି ପୂଜନ ପାଇଁ ତ୍ରିବେଣୀ ସଙ୍ଗମର ଜଳ ବ୍ୟବହାର କରାଯିବ। ସଙ୍ଗମରୁ ଜଳ ଆଣିବା ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦକୁ ଦିଆଯାଇଛି। ରଥ ଉପରେ ଜଳ ରଖି ପ୍ରୟାଗରାଜରେ ଶୋଭାଯାତ୍ରା କରିବା ନେଇ ଆଲୋଚନା ହେଉଛି। ରାମ ମନ୍ଦିର ଉପରେ କୌଣସି ରାଜନୀତି ହେବା ଉଚିତ ନୁହେଁ ବୋଲି ଶିବସେନା କହିଛି। ଏହା ସହିତ ସଞ୍ଜୟ ରାୱତ କହିଛନ୍ତି ଯେ ଅଯୋଧ୍ୟା ଯିବା ପାଇଁ କୌଣସି ନିମନ୍ତ୍ରଣର ଆବଶ୍ୟକତା ନାହିଁ। ତେବେ ଉଦ୍ଧବ ଠାକରେ ଏହି ସମାରୋହରେ ଯୋଗ ଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏହି ମାସ ଶେଷ ସୁଦ୍ଧା ଫ୍ରାନ୍ସରୁ 5ଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଯିବ। ଏହି ଯୁଦ୍ଧ ବିମାନ 29 ଜୁଲାଇରେ ଅମ୍ବାଲା ବାୟୁସେନା